ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ ପରୀକ୍ଷା। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ 154ଟି ପରୀକ୍ଷା କେନ୍ଦ୍ରରେ 24,454 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିରେ 23,308 ଜଣ ରେଗୁଲାର ଛାତ୍ରଛାତ୍ରୀ ହେଇଥିବା ବେଳେ ଏକ୍ସ ରେଗୁଲାରରେ 1146 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସେହିପରି ମଧ୍ୟମ ସଂସ୍କୃତ ପରୀକ୍ଷା ପାଇଁ ତିନିଟି କେନ୍ଦ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ, ବଙ୍ଗୋମୁଣ୍ଡା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ପାଟନାଗଡ଼ ରମଇ ହାଇସ୍କୁଲରେ 121 ଜଣ ପରୀକ୍ଷା ଦେବେ। ରାଜ୍ୟ ମୁକ୍ତ ବିଦ୍ୟାଳୟ ପାଠ୍ୟକ୍ରମରେ ବଲାଙ୍ଗୀର ଟାଉନ ଉଚ୍ଚ ବିଦ୍ୟାଳୟ, କନସିଲ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଯୋଗୀମୁଣ୍ଡା ଉଚ୍ଚ ବିଦ୍ୟାଳୟରେ 201 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେହିପରି ପତ୍ର ବିନିମୟ ପାଠ୍ୟକ୍ରମରେ 12 ଜଣ ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚାଇବା ପାଇଁ ଜିଲ୍ଲାର ବିଭିନ୍ନ ବ୍ଲକରେ 15ଟି ହବ୍ ସେଣ୍ଟର ରହିଥିବା ବେଳେ 55ଟି ସେଣ୍ଟରରେ ସିସିଟିଭି ଲଗାଯାଇଥିବା ସୂଚନା ମିଳିଛି।
ମୁଁ ଦଶମ ଶ୍ରେଣୀର ଛାତ୍ର, ବନପଡ଼ା ହାଇସ୍କୁଲରେ ପଢ଼େ। ଆଉ ମୁଁ ପ୍ରିପେୟାର ହେଇଛି, CCTV ଲାଗିଛି। ଆଉ ଯେକୌଣସି ଛାତ୍ର ବି ଯଦି ନିଜକୁ ପ୍ରିପେୟାର ଯଦି କରିଥିବ ବୋଲେ ସେ ନିଶ୍ଚୟ ସଫଳ ପାଇବ, ମୋର ଏତିକି ଆଶା।
ଆମେ ଭଲସେ ପ୍ରିପେୟାର ହେଇକରି ଆସୁଛୁ। ଆମର୍ ସ୍କୁଲରେ ଭଲସେ ପଢ଼ାପଢ଼ି କରସନ୍। ଆମର୍ ସ୍କୁଲର ଆଜ୍ଞା ଦିଦିମାନେ ବି ଭଲ। ଆମେ ଭଲସେ ପଢ଼ାପଢ଼ି କରି କରି ଆସିଛୁ। CC camera ଲାଗିଲେ ବି ଆମେ ଗୋଟେ ନୋବେଲ୍ ଆଣ୍ଡ ଗୁଡ୍ ଷ୍ଟୁଡେଣ୍ଟ। ଆମେ ଭଲସେ ଏକ୍ଜାମ୍ ଦେମୁ। ଆମେ CC camera କେ ନାଇଁ ଡରୁ।
ଅନ୍ୟପଟରେ କପି ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଓ ଜିଲ୍ଲା ଶିକ୍ଷା ବିଭାଗର ମିଳିତ ସହଯୋଗରେ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷା ସୁପରିଚାଳନା ସହ କପିମୁକ୍ତ କରିବା ଦିଗରେ ସମସ୍ତ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେବା ସହିତ ସମସ୍ତ କେନ୍ଦ୍ରରେ ପୋଲିସ ମୁତୟନ କରାଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା ସୂଚନା ଦେଇଥିବା ବେଳେ ପୁଇନ୍ତଲା ବ୍ଲକ ଅଞ୍ଚଳରେ ଥିବା ପରୀକ୍ଷା କେନ୍ଦ୍ରରେ ପୋଲିସ ପହଞ୍ଚିବାରେ ବିଫଳ ହୋଇଥିବା ସୂଚନା ମିଳିଛି।
ଆମେ ଡିଷ୍ଟ୍ରିକ୍ଟ ସ୍କ୍ୱାଡ୍ ଟିମ୍ର ମେମ୍ବର ଅଛୁଁ। ମ୍ୟାଡ଼ାମ୍ ଅଛନ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍। ଆମେ ବର୍ତ୍ତମାନ ଆଇଥିଲୁ ଅର୍ଜୁଣ୍ଡା ଆମର ପଞ୍ଚାୟତ ହାଇସ୍କୁଲ ବୈରାସ। ଆଉ ଇନ CCTV ଲାଗିଛି। ତାପରେ 144ଟା ପିଲା ଇନ ପରୀକ୍ଷା ଦଉଛନ୍ ଆଉ ପରୀକ୍ଷା ସ୍ମୁଥଲି ଚାଲିଛି।
ଏଇଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ ପରୀକ୍ଷା। ମ୍ୟାଟ୍ରିକ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ମଧ୍ୟରେ ଯେତିକି ଟେନସନ୍ ଅଛି, ତାଠାରୁ ଡବଲ ଟେନସନ୍ ଅଛି ବୋର୍ଡ଼ କର୍ତ୍ତୃପକ୍ଷଙ୍କ। କାରଣ ବିଗତ ଦିନରେ ପ୍ରଶ୍ନପତ୍ର ଲିକ୍ ହେବା ଘଟଣାକୁ ନେଇ ବିଧାନସଭା ହୁଲସ୍ତୁଲ ହେବା ସହିତ କାଠଗଡ଼ାରେ ବୋର୍ଡ଼ କର୍ତ୍ତୃପକ୍ଷ ଛିଡ଼ା ହେଇଛନ୍ତି। ତ ଏ ବର୍ଷ ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିଛି CC camera. ଦେଖିବାକୁ ବାକି ରହିଲା, ପ୍ରଶ୍ନପତ୍ର ଲିକ୍ ହେଉଛି ନା ସୁଚାରୁ ରୂପେ ମ୍ୟାଟ୍ରିକ ପରୀକ୍ଷା ହେଉଛି। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ TV news.
ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।